ଭିଡ଼ିଓ ଫଟୋ ଗୋଟେ ଦିଟା ବି ଘିଚିଦେବୁ। ଭିଡ଼ିଓ ନାଇଁ କରବା, ଫଟୋ ଗୋଟେ ଗୋଟେ ଘିଚିଦେବୁ।
ହେଟା ହେବା, ହେଟା ଅଟୋମେଟିକ୍ ବନ୍ଦ ହେବା।
ଘିଚିବ ଗୋଟେ ଗୁଡ଼ା ଦଉ, ଫଟୋ ଗୁଡ଼ା ଦଉ। ଆଉଥିଲା ବେଲେ ଗାୟକ ଟିକେ ଆସ।
କାଟବ ନି କଟେ।
ତମର ମ୍ୟାଡ଼ାମ ଯେ।
ନେ ନାନୀ ମାନେ ଅଛନ୍ ଯେ ରହିଯାଇଛି। ଇହାଦେ ବୋଲେ ବାକି ବାକି ଦେଇଯାଉଁ। ଛାଟ ଛାଟ କର ନ।
ଗଙ୍ଗାଧର ମେହେର କି ଗଙ୍ଗାଧର ମେହେର କି।
ଜୟ। ତମକୁ।
ମାଛି ସଜେଇକିନି ଦେଖବ ତ, ନେଲେ ରନ୍ଧିଆ ଆଡୁ ଅଛି ମାନି ହବ। ମାଛି ସଞ୍ଜବ। ହଁ, ଅଛି ହେଲା। ହଁ, ଅଛେ ପରେ ସବୁ ଉଠେଇ ଆନ।
ସବୁ ଅଛି, ତୁମେ ଜରୁରୀ ଏଇଟା ସବୁ ଅଛି।
ସ୍ୱଭାବ କବି ଗଙ୍ଗାଧର ମେହେର କି ଜୟ। ସ୍ଵଭାଵ କବି ଗଙ୍ଗାଧର ମେହେର କି ଜୟ। ପିତା ଚୈତନ୍ୟ ଦେବ କି ଜୟ। ପିତା ଚୈତନ୍ୟ ଦେବ କି ଜୟ। ମାତା ସେବତୀ ଦେବୀ କି ଜୟ। ମାତା ସେବତୀ ଦେବୀ କି ଜୟ।
ଜୟ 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 ଜୟ।
ଆମର ଜାତିର ଟେକ, ଦେଶର ଟେକ, ରାଜ୍ୟର ଟେକ ନିଶ୍ଚିତ ରୂପେ ରଖବା ବୋଲି ମୋର ଆଶା ଅଛି। ସ୍ୱଭାବ କବି ଜଣେ କବିଆନ ବିଦ୍ୱାନ, ସେ କମ ପଢ଼ିଥିଲେ ବି ମଧ୍ୟ ଯେ କାବ୍ୟ କବିତା ଲେଖି ଯାଇଛନ୍, ଆଜି ଡକ୍ଟରେଟ ଉପାଧି ପ୍ରାପ୍ତ ପ୍ରଫେସର ମାନେ ମଧ୍ୟ ତାହାକୁ ବିଶ୍ଳେଷଣ କରିବା ଲାଗି ସମର୍ଥ ନାହିଁ। କଥାରେ ଅଛି, ବିଦ୍ବତଞ୍ଚ ନୃପତଞ୍ଚ ନୈବ ତୁଲ୍ୟ କଦାଚନ, ସ୍ୱଦେଶେ ପୂଜ୍ୟତେ ରାଜା ବିଦ୍ୱାନ ସର୍ବତ୍ର ପୂଜ୍ୟତେ। ବିଦ୍ୱାନ ଏବଂ ରାଜା କେବେ ମଧ୍ୟ ସମାନ ହୋଇପାରିବେ ନାହିଁ। କାହିଁକି ନା ବିଦ୍ୱାନ ସମଗ୍ର ଦେଶରେ, ସମଗ୍ର ବିଶ୍ୱରେ ପୂଜା ପାଏ ଓ ରାଜା ଓ ଧନୀ ନିଜ ଅଞ୍ଚଳରେ ପୂଜା ପାଏ। ସେହିପରି ଜଣେ ବିଦ୍ୱାନ ଆମ ଗଙ୍ଗାଧର ମେହେର, ଯିଏକି ସମଗ୍ର ବିଶ୍ୱରେ, ସମଗ୍ର ଭାରତରେ, ସମଗ୍ର ଓଡ଼ିଶାରେ ପୂଜ୍ୟ ହୋଇ ରହିଛନ୍ତି। ସେ ତାଙ୍କର ମୁଖ୍ୟ କାମ କାବ୍ୟ।
ମାଟିର ଗରବ ତୁମେ ହୋ ଗଙ୍ଗାଧର, ଧଏନ ମେହେର ସମାଜ ଆଉ ଲେଖା ତୁମର। ଓଡ଼ିଶାର ମାଟିର ଗରବ ତୁମେ ହୋ ଗଙ୍ଗାଧର, ଧଏନ ମେହେର ସମାଜ ଆଉ ଲେଖା ତୁମର।
ମତେ ସାମ୍ବାଦିକ ଆଜ୍ଞା କହିଲେ, ଆଜ୍ଞା, ଭୋଟ ଉପରେ ଗଣତନ୍ତ୍ର ଯେନ୍ତା ଲୋକ ଭୋଟ ଦଉଛନ୍ ହେନ୍ତା ପତ୍ରେ ପଦେ ବାଗି କହୁନି, ପଦେ କହିମି। ହଁ, ପଦେ କହୁନ୍ ବେଲେ ମୁଇଁ କହିଲି, ଆମେ ଭୋଟ ଦେବା କାହାକେ, ଆମର ମନକେ ଲାଗବା ଯାହାକେ। ଭଲ ଲାଗଲେ ଘିଚିକିରି ମାରୁ। ଆମେ ଭୋଟ ଦେବା କାହାକେ, ଆମର ମନକେ ଲାଗବା ଯାହାକେ। ଆମେ କମାଲେ ଖାଇବା, ନେହେଲେ ନେଇ, ଭରସା ନିଜର ବାହାକେ। ଟଙ୍କା 500 କି।
ମଦ ପାଉଚକେ ସରିଯିବା ଚିନି ଚାହାକେ, ଆମେ ଭୋଟ ଦବା କାହାକେ, ଆମର ମନକେ ଲାଗବା ଯାହାକେ। କଟିଗଲା ବୋଲ କବିତା ବୋଲେ আর কি ପାରେ। ଯଦି ନେତା ବାକି ଆସିଲେ ଭୋଟ ବାଣ୍ଟି ନେବା କେତେ କେତେ ନୋଟ, ମଦ ପାନ ସାଙ୍ଗେ ହେବା ଭୁଜି ଭାତି, ହାରୁ ହାରୁ ଜିତବା ରାତାରାତି, ଭୋଟ ମାଗି ନେବା ରୁଗି ରୁଗି, আর 5 ବରଷ ତକ ନେ ଦେଖେ ଡୁଗି। ଇଥର ପଇସା ନେ ଚିନ୍ତା, ନିଜର ଜିଭ କେ ନିଜେ ନେ କାଟତା, ନିଶ୍ଚୟ ନେତାର ପସ୍ତା ଚେତା। ଏନ୍ତା କରଲେ କେନ୍ତା ହେତା ହୋ, ଏନ୍ତା କରଲେ କେନ୍ତା ହେତା, ଏନ୍ତା କରଲେ କେନ୍ତା ହେତା। କାଁ କରି?
ଏ ଦେଖୁନ୍, ପ୍ରୋଗ୍ରାମ ସରିଲା କି ଫିଲ୍ମ ଷ୍ଟାର୍ଟ ହେଲାନ। ମୁଇଁ ପଟେ। ଦୂର। ଏ ଦେଖ, ଆମର ବାବୁକେ ଦେଖ, କେନ୍ ହିସାବେ ଘିଚୁଛେ ଖିରି।
ଫେମସ ଦୋକାନ ସର୍ଗିବାହାଲ।
ଏ ଦେଖ, ଆମର ଗଙ୍ଗାଧର ଜୟନ୍ତୀ ସମାରୋହ ସରିଲା ପରେ ଏଇଟା ଆମର ଭାଇ ମାନେ ଅଛନ୍। ତାପରେ ଏଇଟା ଭଞ୍ଜା ଗୋଟେ ଅଛନ୍, କେନ୍ ଗଲେ ସେ ଭଞ୍ଜା? ଏଇଟା ଅଛନ୍ ଭଞ୍ଜାଟେ। ସେଟା ଗୋଟେ ମାମୁର ପୁଅଟେ, ଲାଲ ସାର୍ଟ ପିନ୍ଧିଛେ। ହଏ। ଇଆଡ଼େ ବି ଗୋଟେ ଦେଖ ଅଛେ ରହିମ ଭାଇ। ତାପରେ ଏଟା ଅଛି ଆମର ପିଲା ଗୋଟେ ଅଛି। ଏ ସମସ୍ତେ ଏଇଟା ଖାଇ ବସିଛୁ। ଏଇଟା ସରିଲା ପରେ, ଖାଇସାରିଲା।